ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ମ୍ୟାଲେରିଆକୁ ନେଇ ଫିଲ୍ମ ନିର୍ମାଣ। କିଭଳି ଭାବେ ଏଠାରେ ମ୍ୟାଲେରିଆ ସହ ଅନ୍ୟ ରୋଗ ଉପରେ ରୋକ ଲଗାଇବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଚେଷ୍ଟା କରିଥିଲେ, ତାହାକୁ ନେଇ ଦମନ ନାମକ ଏକ ଫିଲ୍ମ ନିର୍ମାଣ ହୋଇଛି, ଯାହାର ରିଲିଜକୁ ଚାହିଁ ବସିଛନ୍ତି ଜିଲ୍ଲାବାସୀ। ବିଚ୍ଛିନ୍ନାଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ମହାମାରୀ ବ୍ୟାପୀ ଚିକିତ୍ସା ଅଭାବରୁ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଥିଲା। 2017ରେ ଏଠାରେ 3,47,860 ମ୍ୟାଲେରିଆ ପଜିଟିଭ୍ କେସ୍ ଥିଲା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଦମନ ଯୋଜନା ଆରମ୍ଭ କରିଥିଲେ।
ଆମର ମାଲକାନଗିରିର ରିଏଲ୍ ଷ୍ଟୋରି, ଯାହାକୁ କୁହାଯାଏ କି ମାଲକାନଗିରି ଦିନେ ବିଭିନ୍ନ ପ୍ରକାର ରୋଗର ଗୋଟେ ଗନ୍ତାଘର ଥିଲା। ଯେଉଁ ଲୋକେ କହୁଥିଲେ ଯେ ନାଇଁ, ମ୍ୟାଲେରିଆ ହେଉଛି, ଡେଙ୍ଗୁ ହେଉଛି, ଏ ସେ ହେଉଛି, କିନ୍ତୁ ପ୍ରକୃତ ସତ କଥା, ଯଦିଓ ବି ହେଉଛି, ତାର ନିରାକରଣ ବି ତ ହେଉଛି ନା, ଯେଉଁ ଦମନ କରାଯାଉଛି। ଏ ସୁନ୍ଦର ଦମନ ନାଁର ଫିଲ୍ମଟେ ହେଇଛି। ବହୁତ ଖୁସି ଲାଗୁଛି ଆମକୁ ସମସ୍ତଙ୍କୁ। ଆମେ ସମସ୍ତେ ଉତ୍ସାହିତ ହେଇକି ଅଛୁ। ମାଲକାନଗିରିରେ ଯେଉଁମାନେ କର୍ମକୁ ନିଜର ଭଗବାନ ବୋଲି ଭାବିକି, ଯେଉଁମାନେ ଲୋକଙ୍କର ସେବାରେ ନିଜ ଜୀବନ ବି ଲଗେଇ ଦେଇଛନ୍ତି, ସେ ସମୟରେ ଏଇଟା ହେଉଛି ବୋଧେ ସ୍ୱାଭିମାନ ଅଞ୍ଚଳର ଆମର କଥାଟିଏ।
ଏଇ ଦମନ ପ୍ରୋଗ୍ରାମ ଦ୍ୱାରା ଆମେ ଆକ୍ଚୁଆଲି 211ଟି ଡିଫିକଲ୍ଟ ଏରିଆ ନେଇଛୁ ଆମ ଜିଲ୍ଲାରେ। ତା ସହିତ ଆଉ ନନ୍ ଦମନ ଏରିଆ କେତେଟା ମିଶିକି ବି ଆମେ 350ଟା ପାଖାପାଖି ନେଇଛୁ। ଏଥିରେ ମେନଲି ଆମର ଯେଉଁ ମାଲେରିଆ, ମାଲକାନଗିରି ଜିଲ୍ଲା ଯେଉଁଟା 50% above malaria case contribute କରୁଥିଲା, ଏଇ ଦମନ ପ୍ରୋଗ୍ରାମ ହେଲା ପରେ 20%କୁ ତାର କମି ଆସିଛି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ମ୍ୟାଲେରିଆକୁ ନେଇ ଫିଲ୍ମ ନିର୍ମାଣ। କିଭଳି ଭାବେ ଏଠାରେ ମ୍ୟାଲେରିଆ ସହ ଅନ୍ୟ ରୋଗ ଉପରେ ରୋକ ଲଗାଇବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଚେଷ୍ଟା କରିଥିଲେ, ତାହାକୁ ନେଇ ଦମନ ନାମକ ଏକ ଫିଲ୍ମ ନିର୍ମାଣ ହୋଇଛି, ଯାହାର ରିଲିଜକୁ ଚାହିଁ ବସିଛନ୍ତି ଜିଲ୍ଲାବାସୀ। ବିଚ୍ଛିନ୍ନାଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ମହାମାରୀ ବ୍ୟାପୀ ଚିକିତ୍ସା ଅଭାବରୁ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଥିଲା। 2017ରେ ଏଠାରେ 3,47,860 ମ୍ୟାଲେରିଆ ପଜିଟିଭ୍ କେସ୍ ଥିଲା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଦମନ ଯୋଜନା ଆରମ୍ଭ କରିଥିଲେ।
ଆମର ମାଲକାନଗିରିର ରିଏଲ୍ ଷ୍ଟୋରି, ଯାହାକୁ କୁହାଯାଏ କି ମାଲକାନଗିରି ଦିନେ ବିଭିନ୍ନ ପ୍ରକାର ରୋଗର ଗୋଟେ ଗନ୍ତାଘର ଥିଲା। ଯେଉଁ ଲୋକେ କହୁଥିଲେ ଯେ ନାଇଁ, ମ୍ୟାଲେରିଆ ହେଉଛି, ଡେଙ୍ଗୁ ହେଉଛି, ଏ ସେ ହେଉଛି, କିନ୍ତୁ ପ୍ରକୃତ ସତ କଥା, ଯଦିଓ ବି ହେଉଛି, ତାର ନିରାକରଣ ବି ତ ହେଉଛି ନା, ଯେଉଁ ଦମନ କରାଯାଉଛି। ଏ ସୁନ୍ଦର ଦମନ ନାଁର ଫିଲ୍ମଟେ ହେଇଛି। ବହୁତ ଖୁସି ଲାଗୁଛି ଆମକୁ ସମସ୍ତଙ୍କୁ। ଆମେ ସମସ୍ତେ ଉତ୍ସାହିତ ହେଇକି ଅଛୁ। ମାଲକାନଗିରିରେ ଯେଉଁମାନେ କର୍ମକୁ ନିଜର ଭଗବାନ ବୋଲି ଭାବିକି, ଯେଉଁମାନେ ଲୋକଙ୍କର ସେବାରେ ନିଜ ଜୀବନ ବି ଲଗେଇ ଦେଇଛନ୍ତି, ସେ ସମୟରେ ଏଇଟା ହେଉଛି ବୋଧେ ସ୍ୱାଭିମାନ ଅଞ୍ଚଳର ଆମର କଥାଟିଏ।
ଏଇ ଦମନ ପ୍ରୋଗ୍ରାମ ଦ୍ୱାରା ଆମେ ଆକ୍ଚୁଆଲି 211ଟି ଡିଫିକଲ୍ଟ ଏରିଆ ନେଇଛୁ ଆମ ଜିଲ୍ଲାରେ। ତା ସହିତ ଆଉ ନନ୍ ଦମନ ଏରିଆ କେତେଟା ମିଶିକି ବି ଆମେ 350ଟା ପାଖାପାଖି ନେଇଛୁ। ଏଥିରେ ମେନଲି ଆମର ଯେଉଁ ମାଲେରିଆ, ମାଲକାନଗିରି ଜିଲ୍ଲା ଯେଉଁଟା 50% above malaria case contribute କରୁଥିଲା, ଏଇ ଦମନ ପ୍ରୋଗ୍ରାମ ହେଲା ପରେ 20%କୁ ତାର କମି ଆସିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।